Jay Jagannath friends, this Basudev Panda, welcome to Master English. ଛୋଟିଆ ଭିଡ଼ିଓ, ଭିଡ଼ିଓର କଣ୍ଟେଣ୍ଟକୁ ସିଧା ଯିବା। ଦ୍ୱିତୀୟ ପର୍ଯ୍ୟାୟ କେବେ ଆସିବ? ଦ୍ୱିତୀୟ ପର୍ଯ୍ୟାୟ +3 ଆଡମିସନ୍ 100% ଆସିବ ନା ନାହିଁ? ଦ୍ୱିତୀୟ ପର୍ଯ୍ୟାୟ କେବେ ଆସିବ? 2 ନମ୍ବର ପ୍ରଶ୍ନ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେଉଁ ଗାଇଡଲାଇନ୍ ଅଛି ସେ ଗାଇଡଲାଇନ୍ ବଦଳିବାର ସମ୍ଭାବନା ଅଛି କି? ଓକେ, ଗାଇଡଲାଇନ୍ ଯେମିତି ଲେଖା ହେଇଛି କି ପୂର୍ବ ପିଲା ଯେଉଁମାନେ ଆଡମିସନ୍ କରିଥିଲେ ସେମାନେ ଆଡମିସନ୍ କରିପାରିବେନି, ଏଇ ଗାଇଡଲାଇନ୍ ବଦଳିବାର ସମ୍ଭାବନା ଅଛି କି? କ'ଣ କରାଯାଇପାରିବ କି ବଦଳିବା ପାଇଁ? ତୃତୀୟ ପ୍ରଶ୍ନ, ସବୁ କଲେଜରେ ସିଟ୍ ରହିବ ତ? ତୃତୀୟ ପ୍ରଶ୍ନ କ'ଣ? ସବୁ କଲେଜରେ ସିଟ୍ ରହିବ ତ? ଏଇ ସବୁ ପ୍ରଶ୍ନର ସମାଧାନ ଯଦି ଖୋଜୁଛନ୍ତି ତାହେଲେ this is the perfect video. ଶେଷ ପର୍ଯ୍ୟନ୍ତ ଦେଖିବା, ଆମେ ଆମ ପ୍ରଶ୍ନର ଉତ୍ତର ପାଇବା। ତା ପୂର୍ବରୁ ଯଦି ନୂଆରେ ଦେଖୁଛେ ଚ୍ୟାନେଲ ସବସ୍କ୍ରାଇବ କରିବା ଭୁଲିବା ନାହିଁ, ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମାତ୍ର 300 ଲାଇକ୍, 300 ଲାଇକ୍ ହେଇଗଲେ I am satisfied ବୋଲେ। Okay, so let's start the session. ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ପର୍ଯ୍ୟାୟ କେବେ? ମୁଁ ତମକୁ ଆଗରୁ ବି କହିଥିଲି ଦ୍ୱିତୀୟ ପର୍ଯ୍ୟାୟ ପିଲେ ଅଗଷ୍ଟ 5। ଓକେ, ମେ ବି ଅଗଷ୍ଟ 5 ଆଗରୁ କାଲି ପରଦିନ ବି ଆସିଯାଇପାରେ। ଓକେ, ଆଉ ଅଗଷ୍ଟ 5 ପରେ ତ ସିଓର 100% ଆସିବ। ଆଉ ଯେଉଁମାନେ କହୁଛନ୍ତି ଆସିବ ନା ନାହିଁ, 200% ଗ୍ୟାରେଣ୍ଟି ଆସିବ, ହେଲା, 200% ଗ୍ୟାରେଣ୍ଟି ଆସିବ। ସେଇ ଉପରେ ଚିନ୍ତା କରିବାର କିଛି ନାହିଁ, ଦ୍ୱିତୀୟ ପର୍ଯ୍ୟାୟ ନିଶ୍ଚିନ୍ତ ଆସିବ। ଓକେ, ଗଲା। ତାପର ପ୍ରଶ୍ନ ହେଲା ଗାଇଡଲାଇନ୍ ବଦଳିବ କି? ଏଇ ଗାଇଡଲାଇନ୍ ବଦଳିବା କଥା ପିଲେ ଯଦି ଆମେ ପୂର୍ବ ବର୍ଷ ଦେଖିବା, ପୂର୍ବ ବର୍ଷ ବଦଳିଥିଲା। ସେଇଥିପାଇଁ ପିଲାମାନେ ଗୋଟେ ପ୍ରକାର ଟ୍ୱିଟ୍ କରିଥିଲେ, ମାନେ ଆମର ଯୋଉ ହାୟର ଏଜୁକେସନ ଡିପାର୍ଟମେଣ୍ଟର ଟ୍ୱିଟର ହ୍ୟାଣ୍ଡେଲ, ଏକ୍ସ ହ୍ୟାଣ୍ଡେଲ ଅଛି, ସେଥିରେ ଟ୍ୱିଟ୍ କରିଥିଲେ। ଇଭେନ୍ ଯୋଉ ଆମର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ତାଙ୍କ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଥିଲେ। ତ ତମେ ବି ସେଇଭଳିଆ ଗୋଟେ କ୍ୟାମ୍ପେନ୍ ଚଳାଅ, admission for all in +3 second phase, admission for all, ଏଇଭଳିଆ ଯଦି ଆମେ କିଛି କରିପାରିବା ଦେନ୍ ଗାଇଡଲାଇନ୍ ବଦଳିବ ପିଲେ, ବଦଳିବ। ସବୁ ସମ୍ଭବ ଯଦି ଷ୍ଟୁଡେଣ୍ଟ ପିଲାମାନେ ଏକ ହେଇକି ପ୍ରୋଟେଷ୍ଟ କରିବେ, ସବୁ ସମ୍ଭବ। ପ୍ରୋଟେଷ୍ଟ ଇନ୍ the sense ମୁଁ କହୁନି ତମେ ରାସ୍ତା ଜାମ୍ କର, ଇଏ କର, ସିଏ କର, ବଟ୍ ଗୋଟେ କ୍ୟାମ୍ପେନ୍ ଚଲେଇ ପାରିବା। ଓକେ, ତ ଶେଷ ପ୍ରଶ୍ନ, ସବୁ କଲେଜରେ ସିଟ୍ ରହିବ କି? ପିଲେ ଏଇ କଥାର ଉତ୍ତର ହେଉଛି 99% କଲେଜରେ ସିଟ୍ ରହିବ। ଓକେ, 1% କାଁ ବା ଗୋଟେ ଖଣ୍ଡେ କଲେଜ, ମେ ବି ଗୋଟେ କଲେଜ, ମାନେ ସେଇ କଲେଜର ବି ସବୁ ସିଟ୍ ଫିଲ୍ଅପ୍ ହେବ ନାହିଁ, କୋଉ ଗୋଟେ ଅନର୍ସ ଫିଲ୍ଅପ୍ ହେଇଯାଇପାରେ, ବଟ୍ 99.99% କଲେଜରେ ସିଟ୍ ରହିବ। So don't worry for that. Thank you for watching. Stay to Master English. Jai Jagannath.